ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାରସକଣାର ବିଭିନ୍ନ ଜାଗାରେ ଜନ୍ମାଷ୍ଟମୀ ପାଳିତ। ଘଟଗାଁରେ ମୁସଳ ପୋଲ ଉପରୁ ଖସିଲା ବୋଲେରୋ ଗାଡ଼ି। କଳାହାଣ୍ଡିରେ ସାପ କାମୁଡ଼ାରେ 15 ବର୍ଷର ଝିଅ ଗୁରୁତର। ମୟୂରଭଞ୍ଜରେ ମାଲବାହୀ ଟ୍ରେନ୍ରେ କଟିଲା ନାବାଳକର ଦୁଇ ଗୋଡ଼। ରାୟଗଡ଼ାଠାରେ 5 ଦଫା ଦାବି ପୂରଣ ନିମନ୍ତେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ାଠାରେ 5 ଦଫା ଦାବି ପୂରଣ ନିମନ୍ତେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସମସ୍ତ ସହକାରୀ ଯନ୍ତ୍ରୀ ଏବଂ ଜିପିଟିଏ ମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ସୁଧାକର ରଇତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 5 ଦଫା ଦାବି ପୂରଣ ନିମନ୍ତେ ସେମାନେ 18 ତାରିଖରୁ ସମୂହ ଛୁଟିରେ ରହିବେ ବୋଲି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ତଥା କ୍ୟାବିନେଟର ନିଷ୍ପତ୍ତି ପରେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟରଙ୍କ କୌଣସି ଦାବି ପୂରଣ ହୋଇପାରୁନାହିଁ। ପାନୀୟ ଜଳ ଯୋଗାଣରେ 3-4 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିୟମିତ କରାଯାଇନାହିଁ। ଡିପ୍ଲୋମା ଜେଇମାନଙ୍କୁ ମୂଳ ନିଯୁକ୍ତି ପଦ ସରକାରୀ ଯନ୍ତ୍ରୀ କରିବା, ପଦୋନ୍ନତି ଶତକଡ଼ା 50 ଭାଗକୁ ବୃଦ୍ଧି କରିବା, ଜେପିଟିଏ ଓ କନିଷ୍ଠ ଯନ୍ତ୍ରୀଙ୍କୁ ରେଗୁଲାର କରିବା, କନିଷ୍ଠ ଯନ୍ତ୍ରୀଙ୍କୁ ସରକାରୀ ଯନ୍ତ୍ରୀ ଉନ୍ନତ କରିବା, ଡିପ୍ଲୋମା ଜେଇଙ୍କୁ କ୍ୟାଡର ପୁନର୍ଗଠନ ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଦୀପକ କୁମାର ନାୟକ, ଶିବ ଓରାମ, ଝରଣା ତ୍ରିପାଠୀ, ହିମାଂଶୁ ଶେଖର ରଥ, ଦୀପ୍ତିରାଣୀ ମୁନି ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଦାବିପତ୍ର ଆମେ ଏଇଥିପାଇଁ ଦେଉଛୁ ଯେ ଗତ ମାର୍ଚ୍ଚ ମାସରୁ ଆମର କ୍ୟାବିନେଟ୍ ନିଷ୍ପତ୍ତି ହେଇଛି 314 ବ୍ଲକରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟର ମାନେ ଜିପିଟିଏ ମାନଙ୍କର ରେଗୁଲାରାଇଜେସନ୍ ପାଇଁ ବୋଲି ମାର୍ଚ୍ଚ ମାସରେ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଶାନୁରୂପ ଫଳ ଆମେ ପାଇନୁ। ପ୍ଲସ୍ 314 ବ୍ଲକରେ ଆମର RWSS JE 2 ମାନେ ଅଛନ୍ତି, ଯେଉଁମାନଙ୍କର ରେଗୁଲାରାଇଜେସନ୍ ପାଇଁ ବୋଲି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଗୋଟେ ହେଲା ଯେ ଆମର ଜେଇମାନେ ଯେଉଁମାନେ କି ଅନ୍ୟ ଡିପାର୍ଟମେଣ୍ଟରେ 20 ବର୍ଷ ପରେ RSP ପାଉଛନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟରେ 20 ମାନେ ଶତକଡ଼ା 85% ଲୋକ ଜେଇମାନେ ଏପର୍ଯ୍ୟନ୍ତ ଆମର RSP ପାଇବାରୁ ବଞ୍ଚିତ ଅଛନ୍ତି।
ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ମୁସଳ ପୋଲ ଉପରୁ ଖସିଲା ବୋଲେରୋ ଗାଡ଼ି। ଘଟଗାଁ ହରିଚନ୍ଦନପୁର କେନ୍ଦୁଝର ରାସ୍ତା କଲେଜ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ି ମୁସଳ ନଦୀ ପୋଲ ଉପରେ ଲାଗିଥିବା ସାଇଟି ବାଡ଼ାଗୁଡ଼ିକରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା। ନଦୀରେ ପାଣି ଥିବାରୁ ଗାଡ଼ିରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି। ସୂଚନା ମୁତାବକ ଗାଡ଼ିଟି ଯାଜପୁର ଅଞ୍ଚଳରୁ କେନ୍ଦୁଝର ଶୁଆକାଟି ଯାଉଥିଲା ବୋଲି ଜଣାପଡ଼ିଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କେନ୍ଦ୍ର ସରକାର ସଡ଼କ ସୁରକ୍ଷା ନାଁରେ ରାଜକୋଷରୁ ବ୍ୟୟ ବରାଦ କରି ସଚେତନତା ସୃଷ୍ଟି କରୁଥିବା ବେଳେ ଖୋର୍ଦ୍ଧାଠାରୁ ବାଲୁଗାଁ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ଦୀର୍ଘଦିନ ଧରି ମରାମତି ହେଉନଥିବାରୁ ରାସ୍ତାର ବହୁ ଜାଗାରେ ପିଚୁ ଉଠିଯିବା ସହ ଖାଲଖମାରେ ପରିଣତ ହୋଇଛି। ଏହାଯୋଗୁଁ ବହୁ ଗାଡ଼ି ଦୁର୍ଘଟଣାର ଶିକାର ହେବା ସହ ପ୍ରତ୍ୟେକ ଦିନ ଯେମିତି ହେଲେ ଦୁର୍ଘଟଣା ଘଟୁଛି ବୋଲି ରାସ୍ତା କଡ଼ରେ ଥିବା ଦୋକାନୀମାନେ ପ୍ରକାଶ କରୁଛନ୍ତି। ଏଥିପାଇଁ ଜାତୀୟ ରାଜପଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜନସାଧାରଣ ଦାୟୀ କରିବା ସହ ଆଗାମୀ ଦିନରେ ଏହାର ମରାମତି କାର୍ଯ୍ୟ କରାନଗଲେ ରାଜପଥ ଅବରୋଧ କରାଯିବ ବୋଲି ପରିପ୍ରକାଶ କରିଛନ୍ତି।
ଅସୁବିଧା ବୋଲେ ଖାଲ ହେଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେବାଟା ସିଓର, ମାନେ ଏଥିରେ ଭାବିବାର ନାହିଁ। ରାସ୍ତା କାମ ହେଲେ ଭଲ ହୁଅନ୍ତା, ତ ରାସ୍ତାଟା ଜରୁରୀକା ଦରକାର।
ମୁଁ ଏତିକି କହିବି, ଜାତୀୟ ରାଜପଥରେ ଗାଡ଼ିର ବେଗ ଯାହା ରହିବା କଥା ସେଇ ଅନୁସାରେ ରାସ୍ତା ଠିକ୍ ନାହିଁ। ଜାତୀୟ ରାଜପଥ ନିଶ୍ଚିତ ଭାବରେ ଗାଡ଼ିର ବେଗ ଯାହା ରହିବ ସେଇ ଅନୁସାରେ ରାସ୍ତା କାର୍ଯ୍ୟକ୍ରମ ଠିକ୍ ହେଇପାରିନାହିଁ। ଦୁର୍ଘଟଣା ନିଶ୍ଚିତ ହେବ, ତେଣୁ ସେ ଦୁର୍ଘଟଣାକୁ ଆମେ ସୁଧାରିବା ପାଇଁ ରାସ୍ତାର ମରାମତି କରିବା ନିହାତି ଆବଶ୍ୟକ ପଡ଼ୁଛି।
ବାରମ୍ବାର କହିଛୁ, ଆମ ଏନ୍ଏଚ୍ରେ ଯେଉଁମାନେ ଯେଉଁ ଅଫିସ୍ ଅଛି ତାକୁ ଫୋନ୍ କରିକି ବ୍ୟକ୍ତିଗତ ଭାବରେ ଯାଇ କହି ଏବଂ ଯେଉଁମାନେ ଏଠି ସର୍ଭେର ଅଛନ୍ତି, ଯେଉଁମାନେ ଏଠି ପେଟ୍ରୋଲିଂ କରୁଛନ୍ତି, ତାକୁ ମଧ୍ୟ ବାରମ୍ବାର ଏ ବାବଦରେ ଜଣାଉଛୁ ଯେ ସେଠି ଯେଉଁ ସମସ୍ୟାଟି ଉପୁଜୁଛି ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ବାରମ୍ବାର କହିଲେ ମଧ୍ୟ ତାହା ଠିକରେ କାର୍ଯ୍ୟରେ ପରିଣତ ହେଉନାହିଁ। ପ୍ରକୃତରେ ଗୋଟେ ଜାତୀୟ ରାଜପଥ ଯେଉଁଭଳି ଢଙ୍ଗରେ ହେବା କଥା ତାହା ହେଉନାହିଁ ଏବଂ ମଲାଖଣି ଉପରେ ଯେଉଁ ବ୍ରିଜଟି ହେଇଛି ସେ ବ୍ରିଜ୍ ଉପରେ ପ୍ରତି ବର୍ଷ ଆମେ ଦେଖୁଛୁ 4-5 ଥର ଏଠି ମରାମତି କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ଖାଲଖମାରେ ପରିଣତ ହେଉଛି, ପାଣି ଜମା ରହୁଛି। ଟ୍ରକ୍, ଚାରିଚକିଆ, ମୋଟରସାଇକେଲ ସମସ୍ତେ ପ୍ରତିଦିନ 2-3ଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛୁ।
ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସାପ କାମୁଡ଼ାରେ 15 ବର୍ଷର ଝିଅ ଗୁରୁତର। ଏବେ ବି ଲୋକେ ଅନ୍ଧବିଶ୍ୱାସର ଜାଲରେ ନାଗ ପୂଜା କରୁଥିବା ବେଳେ କଲେ ଝଡ଼ାଫୁଙ୍କା। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସାଲିଙ୍ଗ ଗ୍ରାମର।
ମୁସ୍କୁଟି ସ୍ଥିତ କେନ୍ଦୁପଡ଼ା ଗ୍ରାମର ସୁଧା ସାଗର ଭୋଇଙ୍କ ଝିଅ ତିଳୋତ୍ତମା ଭୋଇ, ଯାହାର ବୟସ 15 ବର୍ଷ, ସେ ତାଙ୍କ ଘରେ ଶୋଇଥିବା ବେଳେ ପାହାନ୍ତିଆ ବେଳେ ହଠାତ୍ ଏକ ବିଷାକ୍ତ ସାପ କାମୁଡ଼ି ଦେଉଥିବାରୁ ପରିବାର ଲୋକଙ୍କୁ ଡାକିଥିଲେ। ପରେ ତାଙ୍କ ପରିବାର ଲୋକେ ଡାକ୍ତରଖାନା ବଦଳରେ ଝଡ଼ାଫୁଙ୍କା କରିବା ପାଇଁ ନେଇଯାଇଥିଲେ ସାଲିଙ୍ଗରେ ଥିବା ନାଗ ପୂଜା କରୁଥିବା ଭକ୍ତଙ୍କ ପାଖକୁ। ଦୀର୍ଘ ସମୟ ଧରି ଝଡ଼ାଫୁଙ୍କା କରିଥିଲେ ବି ନାଗ ଭକ୍ତମାନେ ହେଲେ ତିଳୋତ୍ତମାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ଡାକ୍ତରଖାନାକୁ ସ୍ଥାନୀୟ ଲୋକେ ପଠାଇଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାନ୍ଦବାଲିଠାରେ ଚୋରି ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଚଢ଼ଦିଆ ପଞ୍ଚାୟତରେ ଚୋରି ଅଭିଯୋଗରେ ଜଣେ ଯୁବକକୁ ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଛନ୍ତି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ଉକ୍ତ ଗାଁର ମାଙ୍ଗୁଳି ମାଝୀଙ୍କ ପୁଅ ଜୟ ମାଝୀ। ଅଭିଯୁକ୍ତ ଜୟ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଚୋରି କରିବା ସହ ଚିଙ୍ଗୁଡ଼ି ଫାର୍ମରୁ ରୀତିମତ ଚୋରି କରି ଲୋକମାନଙ୍କ ମଧ୍ୟରେ ଚୋରିର ଭୟ ବାତାବରଣ ସୃଷ୍ଟି କରି ଚାଲିଥିଲା। ଆଜି ଦୁର୍ଯ୍ୟୋଧନ ମହାଳିକଙ୍କ ପୋଖରୀରେ ଜାଲ ପକାଇ ମାଛ ଧରୁଥିବା ସମୟରେ ଦୁର୍ଯ୍ୟୋଧନଙ୍କ ପରିବାର ଲୋକେ ରାତ୍ରିରେ ଅଭିଯୁକ୍ତଙ୍କୁ ଧରି ଗଛରେ ବାନ୍ଧି ରଖିଥିଲେ। ସକାଳେ ଗ୍ରାମବାସୀ ଏକତ୍ର ହୋଇ ଅଭିଯୁକ୍ତଙ୍କୁ ମାଡ଼ ମାରିବା ସହ ଚୋରିରେ ବ୍ୟବହାର ହୋଇଥିବା ଜାଲ ଓ ମୋଟର ସାଇକେଲକୁ ଅଟକ ରଖିଛନ୍ତି। ଚୋରି କରୁଥିବା ଅନ୍ୟ 4 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକକୁ ଥାନାକୁ ନେଇ ଥାନାରେ ଅଟକ ରଖିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ବନ୍ଦରର ଶ୍ରମିକ ଅଶାନ୍ତି ପହଞ୍ଚିଲା ତୃତୀୟ ଦିନରେ। ପାରାଦୀପ ବନ୍ଦରର ଶ୍ରମିକ ଅଶାନ୍ତି ପ୍ରସଙ୍ଗରେ ତୃତୀୟ ଦିନରେ ପହଞ୍ଚିଲା ଶ୍ରମିକମାନଙ୍କ ଆମରଣ ଅନଶନ। OSL କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରତ ଶ୍ରମିକଙ୍କ ମଧ୍ୟରୁ ଶନିବାର ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ଆଉ 2 ଜଣ ଅସୁସ୍ଥ ହୋଇଛନ୍ତି। ଶନିବାର ବିଳମ୍ବିତ ରାତ୍ରିରେ ଏକ ମେଡିକାଲ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଏମାନଙ୍କ ଦାବି ସମ୍ପର୍କରେ ପ୍ରଶାସନ ତତ୍ପରତା ଦେଖାଇ ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଜଗି ରହିଛନ୍ତି। ଛଟେଇ ଲୋଡର ହେଲ୍ପର ଓ ଶ୍ରମିକକୁ ପୁନର୍ବାର ଗେଟ୍ ପାସ୍ ପ୍ରଦାନ ଓ ସେମାନଙ୍କ ନାମରେ ଦିଆଯାଇଥିବା ଏତଲା ପ୍ରତ୍ୟାହାର ଦାବିରେ 6 ଦିନ କାଳ ଧାରଣା ଦେବା ପରେ ଗତ 3 ଦିନ ହେଲା ସେମାନେ ଆମରଣ ଅନଶନରେ ବସିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ମାଲବାହୀ ଟ୍ରେନ୍ରେ କଟିଲା ନାବାଳକର 2 ଗୋଡ଼। ରୋଜଗାର କରିବା ନିଶା ସଜାଇଲା ପଙ୍ଗୁ। ଏଭଳି ଦୁଃଖଦ ଘଟଣା ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମସିହାଣୀ ରେଳ ଷ୍ଟେସନରେ। ଷ୍ଟେସନରେ ଥିବା କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ କଟିଲା ନାବାଳକର ଦୁଇଟି ଯାକ ଗୋଡ଼। ନାବାଳକ ଜଣକ ମାଲବାହୀ ଟ୍ରେନ୍ରୁ କୋଇଲା ଗୋଟାଇବା ସମୟରେ ଟ୍ରେନ୍ ଚାଲିବାରୁ ଆତ୍ମରକ୍ଷା ପାଇଁ ଚେଷ୍ଟା କରି ରେଳ ଧାରଣାରେ ପଡ଼ିଯାଇ ଦୁଇଟି ଯାକ ଗୋଡ଼ ହରାଇଥିବା ଦେଖିବାକୁ ମିଳିଛି। ନାବାଳକ ଜଣକ ହେଲେ ରାଇରଙ୍ଗପୁର କୁଲେଇଶିଳା ଗ୍ରାମର ସୋନୁ ପାଟବନ୍ଧା। ତେବେ ପୀଡ଼ିତ ନାବାଳକକୁ ତୁରନ୍ତ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୀରହାଟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲକ୍ଷ୍ୟ ବିଜୁ ଯୁବ ବାହିନୀର ପ୍ରୟାସ ଜାରି।
ରାଜକୋଷ ଆଦାୟ ଲକ୍ଷ୍ୟରେ ରାଜ୍ୟ ସରକାର ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବାକୁ ଉଦ୍ୟମ ଜାରି ରଖିବା ପାଇଁ ଲାଇସେନ୍ସ ମଧ୍ୟ ପ୍ରଦାନ କରୁଛି। ହେଲେ ମଦ ପିଇ ମତୁଆଲା ସାଜି ସାଧାରଣ ଗରିବ ଓ ମେହନତି ମଣିଷଟିଏ ତଳିତଳାନ୍ତ ହୋଇଯାଉଛି। ଯାହା ରୋଜଗାର କରୁଛି ସେଥିରୁ ମାତ୍ରାଧିକ ଅର୍ଥ ମଦ ପିଇ ଖର୍ଚ୍ଚ କରୁଛି, ଯାହା ପରିବାର ପୋଷଣରେ ବାଧକ ସାଜୁଛି। ସରକାରୀ ସ୍ତରରେ ହେଉ ବା ବେସରକାରୀ ଭାବେ ଚୋରା ମଦ ବିକ୍ରୟ ଉପରେ ଅଙ୍କୁଶ ଲଗାଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟରେ। ଦେଢ଼ ବର୍ଷ ତଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିରୋଧ ଫଳରେ ଏଠାରେ ସରକାରୀ ମଦ ଦୋକାନ ସ୍ଥାପିତ ହୋଇପାରିନଥିବା ବେଳେ ସମ୍ପ୍ରତି ବିଜୁ ଯୁବ ବାହିନୀ ଚୋରା ମଦ ବିକ୍ରେତାଙ୍କ ବିରୋଧରେ ଆନ୍ଦୋଳନ ଚଳାଇଛି। ରାକ୍ଷୀ ପୂର୍ଣ୍ଣିମା ଦିନରେ ଏହି ବାହିନୀ ଏକ ସଚେତନତା ଶୋଭାଯାତ୍ରା କରି ବଜାର ପରିକ୍ରମା କରିଥିଲା। ଚୋରା ମଦ ବିକ୍ରେତା ଓ ମଦ୍ୟପଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ସେମାନଙ୍କୁ ନିବୃତ୍ତ କରିଛି। ଏହା ସତ୍ତ୍ୱେ ବି ଆଜି ସକାଳେ ଜଣେ ଯୁବକ ଏକ ଝୁଲାରେ ଏକ ପେଟି ଦେଶୀ ମଦ ନେଇ ପୀରହାଟରେ ପହଞ୍ଚିଥିଲା। ବିଜୁ ଯୁବ ବାହିନୀର କର୍ମୀମାନେ ତାଙ୍କୁ ଅଟକାଇ ପୋଲିସର ଜିମା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଚୋରା ମଦ ବିକ୍ରେତା ସୁଦର୍ଶନ ବୀରକୁ ଗିରଫ କରିଛି। ଆଗାମୀ ଦିନରେ ଏହି ବିଜୁ ଯୁବ ବାହିନୀ ପୀରହାଟ ବଜାର ଓ ଏହାର ଆଖପାଖ ଅଞ୍ଚଳକୁ ମଦମୁକ୍ତ ଗଠନ କରିବାକୁ ଉଦ୍ୟମ ଜାରି ରଖିଛି। ଏହି ଘଟଣାକୁ ସାଧାରଣ ଲୋକେ ମଧ୍ୟ ପ୍ରଶଂସା କରିବାରେ ଲାଗିଛନ୍ତି।
ଏବେ ଯେଉଁ ବିଜୁ ସେନା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ମୁଁ ଚାହୁଁଛି ଏ ଅଞ୍ଚଳରୁ ମଦମୁକ୍ତ ନିହାତି ହେବା ଦରକାର। ଏଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ପ୍ରଥମ ଥର ପାଇଁ ବିଜୁ ଯୁବ ବାହିନୀ ଗୋଟେ ବଡ଼ ପଦକ୍ଷେପ ନେଇଥିଲା, ଯେଉଁଟାକି ପିରାହାଟରେ ଚୋରା ମଦ ବେପାର ବନ୍ଦ କରିବା ପାଇଁ। ସେଥିରେ ସେ କିଛି ମାତ୍ରାରେ ସକ୍ସେସ୍ ହେଇଛି। ତଥାପି ଚୋର ମଦ ବେପାରୀ ତାଙ୍କ ଚାଲାଖରେ ସିଏ ବି ସକ୍ଷମ ହେଉଛନ୍ତି। ବିଜୁ ଯୁବ ବାହିନୀର ଗୋଟିଏ ଲକ୍ଷ୍ୟ, କେବେ ପିରାହାଟରେ ଚୋରା ମଦ ବେପାର କରିବାକୁ ଦେବ ନାହିଁ।
ଗତ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ପିରାହାଟରେ ବିଜୁ ଯୁବ ବାହିନୀ ଦ୍ୱାରା ମଦମୁକ୍ତ ଅଞ୍ଚଳର ସଚେତନତା ରାଲି। ଏହି ରାଲିରେ ସମସ୍ତ ଦଳର କର୍ମୀମାନେ ଏବଂ ମହିଳା ଗୋଷ୍ଠୀମାନେ ମଧ୍ୟ ସହଯୋଗ କଲେଣି। ବର୍ତ୍ତମାନ ପିରାହାଟ ଅଞ୍ଚଳରେ ଆଉ ଚୋରା ମଦ ବିକ୍ରି ହେବା ଦେଖିବାକୁ ନଜରକୁ ଆସୁନାହିଁ। ତଥାପି ଆଜି ସକାଳେ ପିରାହାଟର ଯୁବବାହିନୀ ଜଣେ ଚୋରା ମଦ ବେପାରୀକି କାବୁ କରିଛି। ଆଗାମୀ ଦିନରେ କୌଣସି ପରିସ୍ଥିତିରେ ପିରାହାଟରେ ମଦ ବିକ୍ରି ହେବ ନାହିଁ ବୋଲି ସେମାନଙ୍କ ତରଫରୁ ଯାହା ଶୁଣିବାକୁ ମିଳୁଛି। ପିରାହାଟରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାର ବିଭିନ୍ନ ଜାଗାରେ ଜନ୍ମାଷ୍ଟମୀ ପାଳିତ। ବିଷ୍ଣୁଙ୍କ ଅଷ୍ଟମ ଅବତାର ବଂଶଧାରୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବିଭିନ୍ନ ଅନୁଷ୍ଠାନରେ ପାଳନ ଅବସରରେ ସାରସକଣା ଅଞ୍ଚଳରେ ଚଳଚଞ୍ଚଳ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଝାରପୋଖରିଆ ଶିଶୁ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ପାଳନ ଅବସରରେ ବିଦ୍ୟାଳୟର ସଭାଗୃହରେ ପ୍ରଧାନ ଆଚାର୍ଯ୍ୟ ପଦ୍ମଲୋଚନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ମାତୃବନ୍ଦନା, ଗୁରୁ ବନ୍ଦନା, ବ୍ରହ୍ମନାଦ ଗାନପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇ ନିମନ୍ତ୍ରିତ ଅତିଥିବୃନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ବାବଦରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ରାଧା ଓ କୃଷ୍ଣଙ୍କ ବେଶରେ କୁନି ଭାଇ ଭଉଣୀମାନେ ଗୁରୁଜୀ ଓ ଗୁରୁମାଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରାରେ ନିକଟସ୍ଥ ଲୋକନାଥ ମନ୍ଦିରକୁ ଯାଇ ମହାଦେବଙ୍କୁ ଜଳଲାଗି ଓ ପୂଜା ପୂର୍ବକ ସର୍ବସାଧାରଣରେ ପ୍ରସାଦ ବଣ୍ଟନ କରିଥିଲେ। ସେହିପରି ନିକଟସ୍ଥ ଘିଆଯୋଡ଼ି ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ବିଗ୍ରହ ଦର୍ଶନ ଓ ପୂଜା ନିମନ୍ତେ ଭିଡ଼ ଜମାଇଥିଲେ। ମନ୍ଦିର ପରିସରରେ ଓଡ଼ିଆ ଭାଗବତ ପାଠ ପରିବେଶକୁ ଅଧିକ ଆଧ୍ୟାତ୍ମିକମୟ କରୁଥିଲା। ସାରସକଣା ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ ଅବସରରେ ରାଧାକୃଷ୍ଣ ବେଶରେ କୁନି କୁନି ଶିଶୁମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ରାମନାଗୁଡ଼ା ଶିଶୁ ମନ୍ଦିରରେ ମଧ୍ୟ ମହାସମାରୋହରେ ଜନ୍ମାଷ୍ଟମୀ ପାଳିତ। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାସମାରୋହରେ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଏହି ଅବସରରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ରାଧାକୃଷ୍ଣ ବେଶରେ ସଜାଯାଇଥିଲା। ସ୍କୁଲ ପରିସରରେ ହୋମ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଅଭିଭାବକ, ଗୁରୁଜୀ, ଗୁରୁମା ଓ ସ୍ଥାନୀୟ ଲୋକଙ୍କୁ ନେଇ ରାଧାକୃଷ୍ଣ ବେଶଧାରୀ ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ପରିଶେଷରେ ସ୍କୁଲ ପ୍ରାଙ୍ଗଣରେ ଦହିହାଣ୍ଡି ଫଟା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ନିର୍ମଳ ଚନ୍ଦ୍ର ଗଣ୍ଡା, ସମ୍ପାଦକ ଶିବଶଙ୍କର ଶତପଥୀ, ସଭାପତି ବେଣୁଗୋପାଳ ମାତ୍ରୀ, ବିଜୟ ମହାପାତ୍ର, ଗଗନ ଆଚାର୍ଯ୍ୟ, କାମିନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସାରସକଣାର ବିଭିନ୍ନ ଜାଗାରେ ଜନ୍ମାଷ୍ଟମୀ ପାଳିତ। ଘଟଗାଁରେ ମୁସଳ ପୋଲ ଉପରୁ ଖସିଲା ବୋଲେରୋ ଗାଡ଼ି। କଳାହାଣ୍ଡିରେ ସାପ କାମୁଡ଼ାରେ 15 ବର୍ଷର ଝିଅ ଗୁରୁତର। ମୟୂରଭଞ୍ଜରେ ମାଲବାହୀ ଟ୍ରେନ୍ରେ କଟିଲା ନାବାଳକର ଦୁଇ ଗୋଡ଼। ରାୟଗଡ଼ାଠାରେ 5 ଦଫା ଦାବି ପୂରଣ ନିମନ୍ତେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।